ପାଉଛନ୍ତି କି ଉତ୍ସର୍ଗୀକୃତ ଭାବେ ତାଙ୍କର ସେବା କରନ୍ତି, ଦେଶ ସେବା କରନ୍ତି। କିନ୍ତୁ ଆମେ ଯେଉଁ ଅନୁଷ୍ଠାନ ରହୁଛନ୍ତି ବା ଯେଉଁ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ତେଣୁ ଆମେ ସମୀକ୍ଷା କରିବା ଆମ କାର୍ଯ୍ୟଧାରା କେତେ ସମର୍ପିତ ଏବଂ ଦେଶ ପାଇଁ ଆମେ ଆମ କାର୍ଯ୍ୟଟା ଠିକ୍ ବାଟରେ କଲା ମାନେ ଆମେ ଭାବି ନେବା ଯେ ଦେଶ ପାଇଁ ମଧ୍ୟ ଆମେ କିଛି କାର୍ଯ୍ୟ କରୁଛୁ। ତେଣୁ ଆଜିର ଏହି ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଯେଉଁ ପୂର୍ବପୁରୁଷମାନଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହେବାର ଆବଶ୍ୟକ ଏବଂ ତାଙ୍କ କାର୍ଯ୍ୟଧାରାକୁ ମନେ ପକାଇବା ସହିତ ତାଙ୍କର କିଛି ଅଂଶ ଆମ କାର୍ଯ୍ୟଧାରାରେ ସାମିଲ କଲେ ଆମର ଦେଶ ଗଠନରେ କିଛିଟା ଭୂମିକା ରହିବ ବା ପ୍ରମୁଖ ଭୂମିକା ମଧ୍ୟ ରହିବ। ତେଣୁ ବେଶୀ ସମୟ ନେବା ନାହିଁ। ଆଜି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ସାଙ୍ଗ ହେଲା। ୟା ପରେ ମିଷ୍ଟାନ୍ନ କାର୍ଯ୍ୟ ହବ। ସମସ୍ତେ ଯଥା ସ୍ଥାନରେ।